ଅର୍ଗାନିକ ଫାଂର୍ମିଙ୍ଗ ନାମରେ କୃଷକଙ୍କଠାରୁ ଲକ୍ଷାଧିକ ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଛି ନୟାଗଡ଼ ଜିଲ୍ଲା ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ ଜାମୁଗଣ୍ଡ ଗ୍ରାମରେ। ରାଜ୍ୟ ସରକାରଙ୍କ କୃଷି ବିକାଶ ଯୋଜନାରେ ଇକୋ ସଲ୍ୟୁସନ୍ ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଏହି ଅଞ୍ଚଳରେ ଜୈବ ସାର ପ୍ରୟୋଗ ସଚେତନତା ପାଇଁ କାର୍ଯ୍ୟ କରୁଅଛି। ଜାମୁଗଣ୍ଡ ଗ୍ରାମରେ 78 ଜଣ କୃଷକଙ୍କୁ 3 ଗୋଟି ଗୋଷ୍ଠୀ ଗଠନ କରାଯାଇଛି। କୃଷକମାନେ ନିଜ ବିଲରେ କିଛି ଧନିଚା ଗଛ ଲଗାନ୍ତି, ଯାହାକି ତାଙ୍କୁ ଏକର ପିଛା ପାରିଶ୍ରମିକ ମିଳେ। କିନ୍ତୁ ସେହି ଅର୍ଥରୁ ଇକୋ ସଲ୍ୟୁସନର ରିସର୍ଚ୍ଚ ଅର୍ଗାନାଇଜର ଭାବେ କାର୍ଯ୍ୟ କରୁଥିବା ବିରଞ୍ଚି ନାରାୟଣ ପାଇକରାୟ ଓ ସହଯୋଗୀ ତ୍ରିଲୋଚନ ପୃଷ୍ଟି କୃଷକମାନଙ୍କଠାରୁ ହଜାର ପିଛା ପୂର୍ବରୁ 200 ଟଙ୍କା ଲାଞ୍ଚ ନେଇଥିଲେ, ଏବେ ହଜାର ପିଛା 300 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନୟାଗଡ଼ କୃଷି ନିର୍ଦ୍ଦେଶକ ଆୟୁର୍ଦେହୀ ମିଶ୍ର କୁହନ୍ତି, ତଦନ୍ତ କରାଯିବ।
ଆମର ଜାମୁଗଣ୍ଡ ଗୟାଧର ନାୟକ।
ଗୟାଧର ନାୟକ, ତମେ ଯୋଉ ଧନଚା ଚାଷ କରିଥିଲ ଜୈବ ସାରରେ, କେତେ ଏରିଆ ଚାଷ କରିଥିଲ?
ହଁ। ଆଜ୍ଞା, ଆମର 2 ଏକର ହେବ।
2 ଏକର। ଗଲା ଥର କେତେ ପଇସା ପାଇଥିଲ?
5000।
5000ରୁ କେତେ ଟଙ୍କା କାଟିକି ରଖିଲା? ହଜାରକେ କେତେ ରଖିଲା?
ହଜାରକେ 200।
ଏଥର କେତେ କହୁଛି କାଟିକି ରଖିବ?
ଏଥର କ'ଣ କହି 300 ନା ତ।
ଯାହେଲେ ମୋର ଆଜ୍ଞା 2 ଏକର।
ତମକୁ ପ୍ରଥମ କିସ୍ତିରେ କେତେ ପଇସା ମିଳିଥିଲା?
7000 ମିଳିଥିଲା।
ସେ କେତେ ପଇସା ନେଇଥିଲେ?
7000 ଜୈବ ସାର କାଟିକି ଆହୁରି କମେଇକି 6000 କେତେ ଦେଇଥିଲେ।
କେତେ ଟଙ୍କା କାଟିଲେ?
ଯାହେଲେ 800 ନା କେତେ କାଟିଛନ୍ତି।
800 କାଟିଥିଲେ?
ହଁ।
ହଜାରକେ କେତେ କାଟୁଥିଲେ?
ହଜାର କି 200।
ଆଚ୍ଛା, ଏବେ ଯୋଉ ଦ୍ୱିତୀୟ କିସ୍ତି ପଇସା ଏ କେତେ ହଜାର ପାଇଛ?
ଦ୍ୱିତୀୟରେ ସେମିତି ହେଇଛି, ଡବଲ ସେମିତି ହେଇଛି ଆଜ୍ଞା, ଲାଷ୍ଟଟା କିଛି କହିନାହାନ୍ତି ଆଉ।
କେତେ ଟଙ୍କା ନେଇଛନ୍ତି?
ସେଇ ମୋର ଦ୍ୱିତୀୟ ଗଲା, ତୃତୀୟ ଗଲା, ସେଇ 7000, 7000 ସେଇ ବି ଜୈବ ସାର କାଟିକି ସେଇ 800 ନେଇଛନ୍ତି।
ସାତ। ହଁ। ନା, ଏବେ ଲୋକ କହୁଛନ୍ତି ତୃତୀୟ ଥରକୁ ଏବେ 3000କେ 300 କାଟୁଛନ୍ତି ବୋଲିକି।
ହଁ, ତୃତୀୟରେ ସେଇଆ ହେଇଛି ଆଜ୍ଞା।
ହେଇଛି?
ହୁଁ।
ତମେ ଆଣିଲଣି ପଇସା?
ହଁ।
ହଜାରକେ 300?
ହଁ।
କେତେ ହଜାର ପାଇଲ?
ଏବେ ଯୋଉ ଲାଷ୍ଟ ହଜାର 6000।
କେତେ ଟଙ୍କା କାଟିଲେ?
6000, 7000 କାଟିଲେ, 7000 ଆସୁଥିଲା।
ହଜାର କାଟିକି ରଖିଲେ?
ହଜାର କାଟି ରଖିଲେ।
କିଏ କିଏ କାଟିକି ରଖୁଛନ୍ତି?
ସେଇଟା ଆମର ଯୋଉ ଇଏ ଅଛନ୍ତି, ସେଇ ସାର୍ ଯୋଉ ଅଛନ୍ତି, ସେଇ ଭିତରେ ଧନଚା ବାଲା।
କୋଉ ସାର୍, ତାଙ୍କ ନାଁ କଣ?
ତାଙ୍କ ନାଁ ହଉଛି, ତା ନାଁଟା କଣ ଏଇଟା ଇଏ ଏଠି ପୋଷ୍ଟି।
ତ୍ରିଲୋଚନ ପୃଷ୍ଟି।
ତ୍ରିଲୋଚନ ପୃଷ୍ଟି।
ଆଚ୍ଛା, ବିରଞ୍ଚି ବାବୁ ଯୋଉ ତାଙ୍କ ସାଙ୍ଗରେ ଆସନ୍ତି, କିଏ ଆସନ୍ତି କି?
ସିଏ ତାଙ୍କ ଉପରେ ହେଡ ସିଏ ଅଛନ୍ତି ସାର୍ ଆଉ।
ବିରଞ୍ଚି ବାବୁ କହନ୍ତି, ପୃଷ୍ଟି ବାବୁ ପଇସା ନିଅନ୍ତି।
ହଁ।
କୋଉ ବ୍ୟାଙ୍କରୁ କାଟିଲା ବେଳେ ପଇସା ରଖି ନିଅନ୍ତି?
ସିଏ ତ ବ୍ୟାଙ୍କର ଖାତା ପଇସା ଛାଡ଼ିଦେଲା ମାନେ ସିଏ ଆସିକି ଆମଠୁ କଲେକ୍ସନ ନେଇକି ପଳାନ୍ତି, ସେଟା କାଟିକି ରଖିଦିଅନ୍ତି ସେଠି, ନହେଲେ ବ୍ୟାଙ୍କରେ ଉଠେଇଲା ବେଳେ ପଇସା।
ଆମର ଜାମୁଗଣ୍ଡ।
ଜାମୁନ ନା କଣ?
ମୁଁ ଲଙ୍କନାଥ ବିଷୋୟୀ।
ଆଚ୍ଛା, ଏଇ ଯୋଉ ସବୁ ଧନିଚା ଚାଷ ପାଇଁ ଯୋଉ ସଂସ୍ଥା ଦେଇଥିଲା, ସେ କେତେ ଏକରକେ କେତେ ପଇସା ଦଉଥିଲା?
ମୋତେ ଦଉଥିଲେ 7000।
କେତେ ଜାଗା ଚାଷ କରିଥିଲ?
2 ଏକରେ 35 ଡିସିମିଲ ଥିଲା।
କେତେ ପଇସା ନେଇଥିଲେ?
ମୋଠୁ?
ହଁ।
ନେଇଥିଲେ 200 ନା ଏକରକେ, ଏଇଟା ହଜାରକେ।
ହଜାର କି 200। କେତେ ହଜାର ପାଇଥିଲ?
ଆରଥର ଆଣିଥିଲି 7000, ଏଇଥରକ ଏଇ 7000, ଏଇ 4000, 4900।
ଦେଇଛି। 4900। କେତେ ଟଙ୍କା ନେଲେ? ହଜାରକେ କେତେ ଟଙ୍କା?
ମୋଠୁ ନେଇନାହାନ୍ତି, ନେବେ କହିଲେ ଯାଇକି ଗାଁରେ ଆସିଲେ।
ଆରଥର କେତେ ନେଇଥିଲେ?
200 ନେଇଥିଲେ।
ତା ନଉଛି କିଏ ସେ ପଇସାଟା?
ସିଏ ବିରଞ୍ଚି ବାବୁ କହିଲେ, ବାକି ଲୋଚନ ଆଦାୟ କରି ନେଲେ।
ନେଲେ। ବିରଞ୍ଚି ବାବୁ କହିଲେ, ଲୋଚନ ଆଦାୟ କରି ନେଲେ। ତମ ଗାଁରେ ଏମିତି କେତେଟା ଗ୍ରୁପ, କେତେ ଚାଷୀ?
ଆମ ଗାଁରେ ଦି ତିନିଟା।
ତିନିଟା ଗ୍ରୁପ।
ହୁଁ।
କେତେ ଚାଷୀ ଅଛନ୍ତି?
ମୋ ଏଥିରେ 25, ବାକି ଗଙ୍ଗାର 30 ନା।
ଆଜ୍ଞା।
ନୂଆସାହି ଗଙ୍ଗାର 32 ନା 33।
ଆଜ୍ଞା।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।